ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକି ସହିତ ମୁଁ ସସ୍ମିତା। ସାରା ଓଡ଼ିଶାର ସ୍କୁଲ ଛାତ୍ରଛାତ୍ରୀ ପଢ଼ିବେ ସାଇବର ପାଠ। ରାଜ୍ୟ ସରକାର ଏପ୍ରିଲ 17ରେ ଛାତ୍ରଛାତ୍ରୀଙ୍କୁ ସାଇବର ସମ୍ପର୍କିତ ଶିକ୍ଷା ଦେବାକୁ ଯୋଜନା କରିଛନ୍ତି। ଏଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓପେପା ପକ୍ଷରୁ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ସାଇବର ଅପରାଧ ବିଷୟରେ ସଚେତନ କରିବା ଲାଗି ଉଦ୍ୟମ କରାଯାଇଛି। ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କୁ ଚିଠି ପଠାଯାଇଛି। ବିଦ୍ୟାଳୟରେ ସ୍ୱତନ୍ତ୍ର ସଚେତନତା କାର୍ଯ୍ୟକ୍ରମରେ ପିଲାମାନଙ୍କୁ ସାଇବର ଶିକ୍ଷା ଦିଆଯିବ। ଷଷ୍ଠରୁ ଦଶମ ଶ୍ରେଣୀର ପିଲାମାନେ ଏଥିରେ ସାମିଲ ହେବେ। ସେହିଭଳି କାର୍ଯ୍ୟକ୍ରମରେ ଅଭିଭାବକଙ୍କୁ ମଧ୍ୟ ସାମିଲ କରାଯିବ। ଆସନ୍ତାକାଲି ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଟାର୍ଗେଟ ପଶ୍ଚିମ ଓଡ଼ିଶା। 2019 ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ବିଜେପି। ଏହି ପରିପ୍ରେକ୍ଷୀରେ ପଶ୍ଚିମ ଓଡ଼ିଶାକୁ ଟାର୍ଗେଟ କରିଛି ଦଳ। ଭବାନୀପାଟଣାରେ ଏକ ବିଶାଳ ସମାବେଶରେ ଉଦ୍ବୋଧନ ଦେବା ସହ 4 ତାରିଖରେ ବଲାଙ୍ଗୀରରେ ଏକ ବିଶାଳ ଯୁବ ସମାବେଶରେ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଅମିତ ଶାହଙ୍କ ଗସ୍ତକୁ ନେଇ ଭବାନୀପାଟଣା ଓ ବଲାଙ୍ଗୀରରେ ଦଳର ହେଭିୱେଟ୍ ନେତାମାନେ ଡେରା ପକାଇଛନ୍ତି। ହିନ୍ଦୋଳ ଅତାବିରାରେ ବର୍ତ୍ତମାନ ଚାଲିଛି ଏନ୍ଏସି ନିର୍ବାଚନ। ସକାଳ 8ରୁ ଆରମ୍ଭ ହୋଇଛି ମତଦାନ। ବରଗଡ଼ ଜିଲ୍ଲା ଅତାବିରା ଓ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସି ନିର୍ବାଚନ ଆୟୋଜିତ ହେଉଛି। ସକାଳ 8ଟା ଠାରୁ ମତଦାନ ଆରମ୍ଭ ହୋଇଛି। ସନ୍ଧ୍ୟା 5ଟା ଯାଏଁ ମତଦାନ ହେବ। ଭୋଟରମାନେ ଲମ୍ବା ଧାଡ଼ିରେ ଠିଆ ହୋଇଥିବା ଦେଖିବାକୁ ମିଳିଛି। ହିନ୍ଦୋଳ ଏନ୍ଏସିର 16ଟି ୱାର୍ଡର 54 ଜଣ ପ୍ରାର୍ଥୀଙ୍କ ପାଇଁ 9400 ଭୋଟ ଭାଗ୍ୟ ନିର୍ଦ୍ଧାରଣ କରୁଥିବା ବେଳେ ବରଗଡ଼ ଅତାବିରା ଏନ୍ଏସିର 12ଟି ୱାର୍ଡ ମତଦାନ ପାଇଁ ଭୋଟରଙ୍କ ଉତ୍ସାହ ଦେଖାଦେଇଛି। ଅତାବିରାରେ 13ଟି ମତଦାନ କେନ୍ଦ୍ର ରହିଛି ଓ ସେଥିରୁ 5ଟି ଅଧିକ ସମ୍ବେଦନଶୀଳ ଓ ଅନ୍ୟ 8ଟି ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ରାଜଧାନୀ ଦିବସ ପାଇଁ ଭୁବନେଶ୍ୱରରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଆଗାମୀ ଏପ୍ରିଲ 13ରେ ରାଜଧାନୀ ଦିବସ ପାଳନ ହେବ। ସେହିଦିନ ଭୁବନେଶ୍ୱର 70 ବର୍ଷରେ ପଦାର୍ପଣ କରିବ। ଏହାରି ଭିତରେ ଭୁବନେଶ୍ୱର ଗ୍ଲୋବାଲ ସ୍ମାର୍ଟ ସିଟି ତାଲିକାରେ ସାମିଲ ହୋଇପାରିଛି। ଗ୍ଲୋବାଲ ସ୍ମାର୍ଟ ସିଟି ତାଲିକାରେ ଭୁବନେଶ୍ୱର ସାମିଲ ହୋଇଥିବାରୁ ଏ ବର୍ଷର ରାଜଧାନୀ ଦିବସ ଅନ୍ୟ ବର୍ଷ ତୁଳନାରେ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆୟୋଜକ କମିଟିର ସଭାପତି ପ୍ରଦେଶ ପଟ୍ଟନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି, ବିଗତ 30 ବର୍ଷ ଧରି ଏହି କମିଟି ରାଜଧାନୀ ଦିବସ ଭାବେ ପାଳନ କରିଆସୁଛି। 1988ରେ ଏକ ଛୋଟ ଉତ୍ସବରୁ ଏହା ଆରମ୍ଭ କରାଯାଇଥିଲା। 2 ବର୍ଷ ପରେ ବାଟ ହୁଡ଼ିଲାଣି ଭ୍ରାମ୍ୟମାଣ ବ୍ୟାଙ୍କ ସେବା। ରାଜ୍ୟ ସରକାର ବ୍ୟାଙ୍କ ଅନ୍ ହ୍ୱିଲ୍ ଯୋଜନା ଆରମ୍ଭ କରିଥିଲେ। ବହୁ ଆଡ଼ମ୍ବର ଏହି ଯୋଜନା ଲଘୁ କ୍ରିୟାରେ ପରିଣତ ହୋଇଛି। ଦୁର୍ଗମ ଅଞ୍ଚଳକୁ ଆଉ ଏହି ଗାଡ଼ିଗୁଡ଼ିକ ଗଡ଼ୁନାହିଁ। ଏହି ଯୋଜନା କାର୍ଯ୍ୟକାରୀ କରୁଥିବା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଖର୍ଚ୍ଚ ବୋଝରେ ଅତିଷ୍ଠ ହେଲାଣି। ସେପ୍ଟେମ୍ବର 9, 2015ରେ ରାଜ୍ୟ ସରକାର ଏହି ଯୋଜନାର ଶୁଭାରମ୍ଭ କରିଥିଲେ। ପ୍ରଥମ ପର୍ଯ୍ୟାୟରେ 17ଟି ଜିଲ୍ଲାର 20ଟି ବ୍ଲକକୁ ଯୋଜନାରେ ସାମିଲ କରାଯାଇଥିଲା। କିନ୍ତୁ କିଛି ଦିନ ପରେ ଯାହା କୁହାଯାଇଥିଲା ତାହା ହେଲା ନାହିଁ। ଗାଡ଼ି ପିଛା 2 ଲକ୍ଷ ଭାବେ 20ଟି ଗାଡ଼ି ପାଇଁ ବର୍ଷକୁ 40 ଲକ୍ଷ ଟଙ୍କା ଖର୍ଚ୍ଚ ପାଇଁ ବ୍ୟାଙ୍କ ଓ ସରକାର କେହି ରାଜି ହେଉନାହାନ୍ତି। ଗାଡ଼ିଗୁଡ଼ିକ ଏବେ ଆଉ ଗଡ଼ୁନି। ଦୁର୍ଗମ ଅଞ୍ଚଳରେ ଇଣ୍ଟରନେଟ୍ ସେବା ନଥିବାରୁ ଭ୍ରାମ୍ୟମାଣ ଗାଡ଼ିର ଏଟିଏମ୍ ଆରମ୍ଭରୁ କାମ କରୁନାହିଁ। ଉଦ୍ଘାଟିତ ହେଲା 30 ଜିଲ୍ଲାରେ 30 ଲୋକକଳା ଗ୍ରାମ। ରାଜ୍ୟର 30 ଜିଲ୍ଲାରେ 30ଟି ଲୋକକଳା ଗ୍ରାମକୁ ଡିଜିଟାଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକକଳା ଜରିଆରେ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିଥିବାରୁ ପ୍ରମୋଦ କୁମାର ମେହେର୍ଦ୍ଦା ଓ ବିକେ ସିଂଙ୍କ ସମେତ ଗଞ୍ଜାମ, ଢେଙ୍କାନାଳ, ଖୋର୍ଦ୍ଧା, କଟକ ଏବଂ ପୁରୀ ଜିଲ୍ଲାପାଳଙ୍କୁ ଜିଲ୍ଲାରେ ଲୋକକଳାର ସଫଳ କାର୍ଯ୍ୟକ୍ରମ ପାଇଁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ମଣ୍ଡପଠାରେ 3 ଦିନିଆ ଅଷ୍ଟମ ରାଜ୍ୟସ୍ତରୀୟ ଲୋକନୃତ୍ୟ ଓ ଲୋକସଙ୍ଗୀତ ମହୋତ୍ସବ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ଲୋକକଳା ଗ୍ରାମଗୁଡ଼ିକ ଲୋକାର୍ପଣ କରିଥିଲେ। ପୁତିନଙ୍କୁ ନିମନ୍ତ୍ରଣ କଲେ ଡୋନାଲ୍ଡ ଟ୍ରମ୍ପ। ବିଶ୍ୱର ଦୁଇଟି ପ୍ରମୁଖ ଦେଶ ମଧ୍ୟରେ ଅଶାନ୍ତି ଲାଗି ରହିଥିବା ବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କୁ ହ୍ୱାଇଟ୍ ହାଉସ୍କୁ ନିମନ୍ତ୍ରଣ କରିଛନ୍ତି। ପୁତିନ ହ୍ୱାଇଟ୍ ହାଉସ୍କୁ କେବେ ଆସିବେ, ତାହା ମଧ୍ୟ ତାରିଖ ନିର୍ଦ୍ଧାରଣ ହୋଇପାରିନାହିଁ। ଟ୍ରମ୍ପ ଓ ପୁତିନଙ୍କ ମଧ୍ୟରେ ଗତ ମାର୍ଚ୍ଚ 20ରେ ଟେଲିଫୋନରେ ଆଲୋଚନା ହୋଇଥିଲା। ରୁଷିଆର ରାଷ୍ଟ୍ରପତି ନିର୍ବାଚନରେ ପୁତିନ ବିଜୟୀ ହେବା ପରେ ଟ୍ରମ୍ପ ଅଭିନନ୍ଦନ ଜଣାଇଥିଲେ। ତିନି ଜଣ ଓଡ଼ିଆ ଗ୍ରହଣ କଲେ ପଦ୍ମଶ୍ରୀ ପୁରସ୍କାର।
ରାଷ୍ଟ୍ରପତି ଭବନର ଅଶୋକା ହଲରେ ତୃତୀୟ ମର୍ଯ୍ୟାଦା ପଦ୍ମ ପୁରସ୍କାର ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ମୋଟ 43 ଜଣଙ୍କୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏମାନଙ୍କ ମଧ୍ୟରେ ଅଛନ୍ତି 3 ଜଣ ଓଡ଼ିଆ। ଓଡ଼ିଆ ଚଳଚ୍ଚିତ୍ର ନିର୍ଦ୍ଦେଶକ ଶିଶିର ମିଶ୍ର, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ଓ ସାହିତ୍ୟିକ ସ୍ୱର୍ଗତ ଚନ୍ଦ୍ରଶେଖର ରଥଙ୍କୁ ପଦ୍ମଶ୍ରୀ ସମ୍ମାନ ପ୍ରଦାନ କରାଯାଇଛି। କାଲିଠାରୁ ଯୁକ୍ତ 2 ଖାତା ଦେଖା ବର୍ଜନ କରିବେ ଅଧ୍ୟାପକ। ଆସନ୍ତାକାଲିଠାରୁ ଯୁକ୍ତ 2 ଖାତା ମୂଲ୍ୟାୟନ ବର୍ଜନ କରିବାକୁ ପ୍ରସ୍ତୁତ ହେଉଛନ୍ତି ଶିକ୍ଷକ। ଗତ ମାର୍ଚ୍ଚ 31 ତାରିଖରେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିନଥିବା କହିଛି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଶିକ୍ଷକମାନଙ୍କ ଦାବି ପୂରଣ ନେଇ ସରକାର ସୋମବାର ବିଜ୍ଞପ୍ତି ପ୍ରକାଶ କରିବା କଥା। ହେଲେ ଶିକ୍ଷା ବିଭାଗ ଦେଇଥିବା ପ୍ରତିଶ୍ରୁତି ପାଳନ କରିନାହିଁ। ଦାବି ପୂରଣ ନେଇ ବିଜ୍ଞପ୍ତି ନ ବାହାରିଲେ ମୂଲ୍ୟାୟନ କେନ୍ଦ୍ର ଆଗରେ ଧାରଣାରେ ବସିବେ ଶିକ୍ଷକ। ଏଥିସହ ଅନ୍ୟମାନଙ୍କୁ ଖାତା ନ ଦେଖିବା ଲାଗି ଶାନ୍ତିପୂର୍ଣ୍ଣ ଭାବରେ ଅନୁରୋଧ କରିବେ ବୋଲି ମିଳିତ ମଞ୍ଚ ପକ୍ଷରୁ କୁହାଯାଇଛି। ହୀରାକୁଦକୁ ପାଣି ବନ୍ଦ କରିଦେଇଛି ଛତିଶଗଡ଼। ବର୍ଷା ଋତୁରେ ବି ଶୁଖିଲା ରହିପାରେ ମହାନଦୀ। ପୁଣି ସମସ୍ତ 66ଟି ଯାକ ଗେଟ୍ ପକାଇ ଦେଇଛି। 31 ମାର୍ଚ୍ଚ ଦିନ ହୀରାକୁଦ ଭଣ୍ଡାରକୁ ମାତ୍ର 98 କ୍ୟୁସେକ୍ ପାଣି ପ୍ରବେଶ କରିଥିଲା। 630 ଫୁଟ ଜଳଧାରଣା କ୍ଷମତା ରହିଥିବା ହୀରାକୁଦ ଜଳଭଣ୍ଡାରର ଜଳସ୍ତର ସୋମବାର ସନ୍ଧ୍ୟା 6ଟାରେ 616.31 ଫୁଟକୁ ଖସି ଆସିଛି। ହୀରାକୁଦ ଜଳଭଣ୍ଡାରର ଠିକ୍ ଉପରେ ମହାନଦୀରେ ଥିବା କଲମା ବ୍ୟାରେଜ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ 2016 ଅକ୍ଟୋବରରୁ ହିଁ ଛତିଶଗଡ଼ ଏହାର ଗେଟ୍ ପକାଇବା ଆରମ୍ଭ କରିଦେଇଥିଲା। ଏଭଳି ହେଲେ ଓଡ଼ିଶାର ଜୀବନରେଖା ମହାନଦୀ ଆଗାମୀ ଦିନରେ ବର୍ଷା ଋତୁରେ ବି ଶୁଖିଲା ରହିବ, ଆଉ ଓଡ଼ିଶାବାସୀଙ୍କୁ ଭୟଙ୍କର ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ଚଳିତ ଡିସେମ୍ବର ସୁଦ୍ଧା ରାଜ୍ୟର 100% ପରିବାରରେ ଶୌଚାଳୟ ହେବ। ଚଳିତ ଏପ୍ରିଲ 10 ତାରିଖ ସୁଦ୍ଧା 56% ପରିବାର ନିକଟରେ ଶୌଚାଳୟ ଥିବ ଏବଂ 2018 ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟର ସମସ୍ତ ପରିବାର ନିକଟରେ ଶୌଚାଳୟ ପହଞ୍ଚି ପାରିବ ବୋଲି କୁହାଯାଇଛି। ଭିଡ଼ିଓ କନଫରେନ୍ସିଂ ଯୋଗେ କେନ୍ଦ୍ର କ୍ୟାବିନେଟ୍ ସଚିବ ପ୍ରଦୀପ କୁମାର ସିହ୍ନା ପାଇଖାନା ନିର୍ମାଣ କାର୍ଯ୍ୟର ଅଗ୍ରଗତି ନେଇ ସମୀକ୍ଷା କରିଥିଲେ। ଗତ ଆର୍ଥିକ ବର୍ଷ ଶେଷ ସୁଦ୍ଧା 6.23 ଲକ୍ଷ ଘରକୁ ପାଇଖାନା ନିର୍ମାଣ କରାଯାଇଥିବା ଏଥିରୁ ଜଣାଯାଇଛି। ଗ୍ରାମାଞ୍ଚଳରେ ପାଇଖାନା ନିର୍ମାଣ ପାଇଁ 14,000 ସ୍ୱେଚ୍ଛାସେବୀ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।